ଯେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ଜାନକୀ ବାବୁଙ୍କର ନାଁ ଏଇ କଟକ ସହରରେ ନେବାକୁ ଚିନ୍ତା କରୁନାହାନ୍ତି, ଯୁବ ଛାତ୍ରଙ୍କ ଭିତରେ ଜାନକୀ ତତ୍ତ୍ୱ, ଜାନକୀବାଦକୁ ଆଣି ପହଞ୍ଚେଇବା ପାଇଁ ଶତ ଚେଷ୍ଟା କରୁଛନ୍ତି। ଏଥିପାଇଁକା ମୁଁ କଟକ ୟୁଥ୍ ଫୋରମ ତରଫରୁ, ଓଡ଼ିଶା ଛାତ୍ର ସମାଜ ତରଫରୁ ଜିନେଶ ଭାଇକି ବହୁତ ବହୁତ ଧନ୍ୟବାଦ ଦେଉଛି।
ଆମେ ଆଜି ଦେଖି ଏକାଠି ଅଛୁ, ଗୋଟେ ଲଢ଼େଇ କ୍ଷେତ୍ର, ଲଢ଼େଇ ମଇଦାନରେ ଓହ୍ଲେଇବା।
ଆଉ ଗୋଟେ କଥା, ଜାନକୀ ବଲ୍ଲଭ ପଟ୍ଟନାୟକ ସବୁବେଳେ କହୁଥିଲେ ଲଢ଼େଇ କର, ଅନ୍ୟାୟ ବିରୁଦ୍ଧରେ।
ଯୁବ ଛାତ୍ରମାନଙ୍କ ପାଇଁ ଦଉଛନ୍ତି, ଯୋଉଟାକି କେହି କରୁନାହାନ୍ତି। ଜାନକୀ ବାବୁ ତ ଛୋଟ ଲୋକ ନଥିଲେ, ତିନି ତିନି ଥର ମୁଖ୍ୟମନ୍ତ୍ରୀ ତଳେ କବର ଦିଆଯାଇଛି ଜାନକୀବାଦକୁ। ଜାନକୀ ତତ୍ତ୍ୱ କ'ଣ, ସେଇଟା ଲୋକମାନଙ୍କ କଥାରେ ଆସିନି। କଂଗ୍ରେସ ଖାଇଗଲା, କଂଗ୍ରେସ ଇଏ କଲା ସେ।
ଜାନକୀ ବଲ୍ଲଭ ବିଷୟରେ କହିବି, ସିଏ କେହି ନୁହନ୍ତି, ସିଏ ମୋର ମାର୍ଗଦର୍ଶକ, ସିଏ ମୋର ବଡ଼ ଭାଇ ଜିନେଶ ଦାସ ମହାଶୟ। ମୁଁ ଯେତେବେଳେ ରେଭେନ୍ସାରେ ପଢିଲି, ରେଭେନ୍ସାର ସେଇ ଲାଲ ମାଟି ଜିନେଶ ଭାଇଙ୍କ କଥା କହେ, ରେଭେନ୍ସାର ସେଇ ଚାରିକାନ୍ଥ ଜିନେଶ ଭାଇଙ୍କର କଥା କହେ। ମୁଁ ସବୁ ପ୍ରଭାବିତ ହେଲି ଜିନେଶ ଭାଇଙ୍କ ସହିତ। ମୁଁ ଯେତେବେଳେ ଜିନେଶ ହୋଇଯିବ, ତାଙ୍କ ଆଶୀର୍ବାଦ ରହିଥିଲା। ଏ ଛାତ୍ର ସମାଜ ଓଡ଼ିଶାର ଯୋଉ ଗଠନ ପଛରେ ତାଙ୍କର ମୁଖ୍ୟ ଭୂମିକା। ସିଏ ହିଁ ଦେଇଥିଲେ ଏଇ ନାଁ ଛାତ୍ର ସମାଜ।